ହ୍ୟାଲୋ ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ନିଆରା କାହାଣୀ। ଜେଜେମା କାନ୍ଦି କାନ୍ଦି ଲଡ଼ୁ ଖାଉଥିବେ। ସେହି ସମୟରେ ରୁହି ଓ ମାଧବୀ ଦେଖିବେ। ତାପରେ ମାଧବୀ କହିବେ, ଏ ଦେବୀ ମା, ଆଲୋ ଏ ଝିଟିପିଟି, ଏସବୁ କ'ଣ? ମୁଁ ଯାହା ଦେଖୁଛି ତୁ ତାହା ଦେଖୁଛୁ ତ? ଆଲୋ ସାଟପ୍ ତ ମାଆକୁ ଲଡ଼ୁ ଖୁଆଇଦେଲା। ମା କିଛି ନ କହି ଲଡ଼ୁ ଖାଇଦେଲେ। ଗଲା ଗଲା ଲୋ ମା, ସବୁ ସରିଗଲା। ଏ ଘରୁ ତ ଆୟୁଷ ଶେଷ ହେଲା ବୋଲି ଜାଣ। ତାପରେ ରୁହି ରାଗିକି କହିବେ, ଆଣ୍ଟି ପ୍ଲିଜ୍, ତୁମର ଏଇ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା ଟିକେ ବନ୍ଦ କରିବ କି ଆଟଲିଷ୍ଟ ଏଇ ଟାଇମ୍ରେ? ତାପରେ ରୁହି କହିବେ, I I କହି ବାହାନା କରି କାନ୍ଦି କାନ୍ଦି କହିବେ, ଚିକି ମୋତେ ଫସେଇ ଦେଲା, ଦେଖିଲ ନା ରାମକୁ ମୋ ଉପରେ ରଗେଇବା ପାଇଁ କ'ଣ ସବୁ କରୁଥିଲା ଜାଣିନି ଆଈ। ତାପରେ ସୁଗନ୍ଧା ରାମ ଓ ଚିକିକି ଡାକିବେ ଓ କହିବେ, ତମେ ଦୁଇ ଜଣ କ'ଣ ଖେଳୁଥିବ, ଗୁଡ଼ି ଉଡ଼େଇବନି କି? ତୁମ ଦୁଇ ଜଣଙ୍କ ପାଇଁ ସେଠି ଗୋଟେ ସ୍ପେଶାଲ ଗୁଡ଼ି ଅଛି, ଚିକି ଯା ସେଇଟା ନେଇକି ଆସିବୁ। ସେପଟେ ଜେଜେମା ରୁହିକୁ କହିବେ, ହେଲେ ସିଆ ତୁ ବି ଭୁଲ କରିଛୁ ନା? ରାମର ଏବେ ଯେଉଁ ଅବସ୍ଥା, ତୁ ତାକୁ ସ୍ନେହ ଆଉ ଭଲ ପାଇବାରେ କଥା ହେବା ଦରକାର, ନା କି ରାଗରେ। ଆଗକୁ ଯେମିତି ଏମିତି ଭୁଲ ନ ହୁଏ। ହଁ ଦର୍ଶକ ବନ୍ଧୁ, ଚିକି ଓ ରାମଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇଦେବେ।